आज ही डाउनलोड करें और अपने पसंदीदा शोज का आनंद लें।
ତା ଛଡ଼ା ଏମିତି ଦେଖିବାକୁ ଗଲେ ମୋ ପାଖରେ ଅଛି କ'ଣ? ସେ ପିଲା ଯଦି ଏ ଦୁନିଆକୁ ଆସି ବି ଯାଉଛି, ମୁଁ ତାକୁ କ'ଣଟା ଦେଇପାରିବି? ଆଜି ପର୍ଯ୍ୟନ୍ତ ମୋ ମମ୍, ମୁଁ ଆଉ ମୋ ସ୍ତ୍ରୀ ଦାସ ପଟ୍ଟନାୟକ ପରିବାରର ଛତ୍ର ଛାୟା ତଳେ ବଞ୍ଚିକି ଆସିଛୁ। ଆରେ ଏମିତି ଦେଖିବାକୁ ଗଲେ ତ ମୋ ପାଖରେ ନିଜର ଘର ବି ନାହିଁ। ଆଉ ଏମିତିରେ ଦେଖିବାକୁ ଗଲେ ଅଫିସରେ ମୁଁ ଗୋଟେ ମାମୁଲି ଏମ୍ପ୍ଲୟି ଛଡ଼ା ଆଉ କିଛି ବି ନୁହଁ। ଏମିତି ଗୋଟେ ପରିସ୍ଥିତିରେ ଥାଇ ମୁଁ ଏ ପିଲାର ଭବିଷ୍ୟତ କଥା କେମିତି ଚିନ୍ତା କରିପାରିବି?
ଏବେଠୁ ୟାର ସ୍ପେଶାଲ କେୟାର ନେବାକୁ ପଡ଼ିବ। ଶୁଣ, ତୁ ଏବେଠୁ କିଛି ବି ଭାରି କାମ କରିବୁନି। ମୋହିନୀ, ଏବେ ଶିଖାର ସବୁ ଦାୟିତ୍ୱ ତମର।
ହଁ, ମୁଁ ତାକୁ କିଛି କାମ କରିବାକୁ ଦେବିନି। ଆଉ ତୋର ଯାହା ବି ଦରକାର ତୁ ଆଜିଠୁ ମତେ କହିବୁ, ତୁ କିଛି କରିବୁନି, ମୁଁ ତୋର ସବୁ ରେସ୍ପନ୍ସିବିଲିଟି ନେବି, ଠିକ ଅଛି?
ଚୁପ୍ ରୁହ ସମସ୍ତେ। ଶିଖା, ତମେ ଏକଥା ମତେ ଆଗରୁ କାହିଁ କହିଲ? ତମେ ତ ଏବେ କହିଲ ନା ତମେ ଏକଥା ସକାଳୁ ଜାଣି ସାରିଥିଲ ବୋଲି, ତ ମତେ ଏକଥା ଆଗରୁ କାହିଁ କହିଲନି?
ତୋର କ'ଣ ହେଲା ଆଦର୍ଶ? ତୁ କାହିଁକି ରିଆକ୍ଟ କରୁଛୁ?
ବାପା, ମତେ ଲାଗୁଛି ବାପା ହବ ବୋଲି ଶୁଣିବା ପରେ ତାର ବୋଧେ ମୁଣ୍ଡ କାମ କରୁନି।
ଶୁଣ, ମୋ ବୋଉ ସହିତ ଆଉ ବଡ ପାଟିରେ ଜମା ବି କଥା ହବୁନି। ଚାଲ, ତୁ ଆଉ ରାଗିନି, ଚାଲ ଶିଖା ପାଖରେ ବସିବୁ, ଚାଲ।
ଛାଡ଼ ମତେ, ମତେ ଏସବୁ ବିଲକୁଲ ବି ପସନ୍ଦ ନୁହଁ।
ରୁହନ୍ତୁ, ମୁଁ ଯାଇକି ଦେଖୁଛି କ'ଣ ହେଇଛି।
ମତେ ଲାଗୁଛି ଆମ ସମସ୍ତଙ୍କୁ ଏ ଖବର ଦବା ଆଗରୁ ଶିଖା ଭାଉଜଙ୍କୁ ପ୍ରଥମେ ଆଦର୍ଶ ଭାଇକୁ ଜଣେଇ ଦବାର ଥିଲା। ସେ ବୋଧେ ସେଥିପାଇଁ ତା ଉପରେ ଏତେ ଜୋରସେ ରାଗିଗଲା।
ହଁ, ମତେ ବି ସେଇଆ ଲାଗୁଛି। ଏତେ ସମୟ ପରେ ଆଦର୍ଶ ଏ ବିଷୟରେ ଜାଣିଲେ ନା, ସେଥିପାଇଁ ବୋଧେ ସେ ଅପସେଟ୍ ଅଛନ୍ତି। ମୁଁ ଯାଇକି ଦେଖୁଛି କଣ ହେଇଛି।
ସମସ୍ତେ କେତେ ସହଜରେ ଶିଖାଙ୍କ ପ୍ରେଗନେନ୍ସି କଥାରେ ବିଶ୍ୱାସ କରିନେଲେ, ହେଲେ କାହିଁକି କେଜାଣି ମୁଁ ତାଙ୍କ କଥାରେ ଏବେ ବି ବିଶ୍ୱାସ କରିପାରୁନି। ମୋ ମନରେ ଥିବା ସନ୍ଦେହ ଜମାରୁ ଦୂର ହଉନି।
ଆଚ୍ଛା, ଫୁଲଦାନୀ ପଡ଼ିବାର ସାଉଣ୍ଡ ହେଇଥିଲା। ମତେ କିନ୍ତୁ ନାନୀ ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ତମକୁ ଏ କଥାଟି ମତେ ଆଗରୁ କହିବାର ଥିଲା ଶିଖା।
ମୁଁ ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ହେଲେ ତମେ ଏଥିରେ ଏତେ ରାଗୁଛ କ'ଣ ପାଇଁ? ମୁଁ ଯଦି ତମକୁ ଆଗରୁ ଏ କଥାଟା ଜଣେଇଥାନ୍ତି, ତମେ କ'ଣ ଖୁସି ହେଇନଥାନ୍ତ କି?
ନା, କେବେ ବି ନୁହଁ।
କାହିଁକି ଆଦର୍ଶ, କାହିଁକି ତମେ ଖୁସି କାହିଁକି ହେଇନଥାନ୍ତ?
କାହିଁକି ନା ମତେ ଏ ପିଲା ଦରକାର ନାହିଁ, ଆଉ ମୁଁ ଏ ପିଲାର ବାପା ହବା ପାଇଁ ଚାହୁଁନି।
ଆଦର୍ଶ, ତମେ ଇଏ କ'ଣ କହୁଛ? ଏକଥା ଜାଣିଲା ପରେ ବି ଯେ ମୋ ଗର୍ଭରେ ଗୋଟେ ପିଲା ଅଛି, ତମେ ଏମିତି କଥା କେମିତି କହିପାରୁଛ?
ହଁ, ମୁଁ କହିପାରୁଛି, ଆଉ ଏ କଥା ମୁଁ ବାରମ୍ବାର କହିବି ଶିଖା, କାହିଁକି ନା ମୁଁ ମୋ ନିଜ ପୋଜିସନ ବିଷୟରେ ବହୁତ ଭଲ ଭାବରେ ଜାଣିଛି। ଏତେ ଦିନ ପରେ ମୁଁ ଜାଣିବା ପାଇଁ ପାଇଲି ଯେ ମୁଁ ହେଉଛି ଦାସ ପଟ୍ଟନାୟକ ପରିବାରର ଗୋଟେ ଆଡପ୍ଟେଡ ଚାଇଲ୍ଡ, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ନିଜ ପିଇସି ବୋଲି ଭାବୁଥିଲି, ସିଏ ପ୍ରକୃତରେ ମୋ ମମ୍। ଏଇ କିଛି ଦିନ ଭିତରେ ମୋ ଲାଇଫର ସବୁ କିଛି ବଦଳି ସାରିଛି। ସେଇଦିନ ପାଖରୁ ମୁଁ ନିଜକୁ ଯେତେ ସମ୍ଭାଳିବା ପାଇଁ ଚେଷ୍ଟା କଲେ ବି ବିଲକୁଲ ସମ୍ଭାଳି ପାରୁନି। ଆଉ ଏ କିଛି ଦିନ ଭିତରେ ମୋ ଲାଇଫରେ ଯାହା କିଛି ବି ଘଟି ଯାଇଛି, ତାପରେ ମୁଁ ଏ ପିଲାର ରେସ୍ପନ୍ସିବିଲିଟି ନେବାକୁ ବିଲକୁଲ ବି ଚାହୁଁନି।
ଆଦର୍ଶ, ତମେ ପାଗଳ ହେଇଯାଇଛ କି? ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ଶୁଣିଲୁ ତ ରେଖା, ଆଦର୍ଶ କ'ଣ କହୁଛନ୍ତି?
ମୁଁ କହିଥିଲି ନା, ତୁ କାନ୍ଦିଲେ ତୋ ପିଲା ଉପରେ ପ୍ରଭାବ ପଡ଼ିବ।
ତୁ ଜମା ବ୍ୟସ୍ତ ହନି, ମୁଁ ନିଜେ ଆଦର୍ଶଙ୍କ ସାଙ୍ଗରେ କଥା ହେବି। ମୁଁ ଜାଣିଛି ସେ ମୋ କଥା ନିଶ୍ଚୟ ମାନିବେ। ତୁ ଚାଲ, ତୁ ବସିବୁ, ଚାଲ। ଆଦର୍ଶ, ମୁଁ ତମ କଥା ବୁଝିପାରୁଛି। ଗତ କିଛି ମାସ ତଳେ ତମ ସାଙ୍ଗରେ ଯାହା ବି ଘଟିଛି ସେସବୁକୁ ସାମ୍ନା କରିବା ତମ ପାଇଁ ଜମା ବି ସହଜ ନଥିଲା। ତା ମାନେ କ'ଣ ତମେ ଗୋଟେ ଏମିତି ନିଷ୍ପତ୍ତି ନବ? ଥରେ ନାନୀ ବିଷୟରେ ତ ଚିନ୍ତା କର, ଏ ପରିବାର ଲୋକଙ୍କ କଥା ଚିନ୍ତା କର। ତମେ ଦେଖିଲ ନା, ନାନୀ ପ୍ରେଗନେଣ୍ଟ ଅଛି ବୋଲି ଜାଣିବା ପରେ ସେମାନେ କେତେ ଖୁସି ଅଛନ୍ତି। ତ ଏବେ ଯଦି ତମେ ଏମିତି ଗୋଟେ ନିଷ୍ପତ୍ତି ନବ, ଏ ନିଷ୍ପତ୍ତି ବିଷୟରେ ଜାଣିଲା ପରେ ସେମାନେ କ'ଣ ଖୁସି ରହିପାରିବେ? ସେ ତମ ନିଜ ପିଲା, ତମେ କ'ଣ ଏକଥା ଭୁଲି ଯାଇଛ କି?
ନା, ମନେ ଅଛି। ଆଉ କେବଳ ସେ ପିଲା ବିଷୟରେ ଭାବିକି ମୁଁ ଏତେ ବଡ଼ ନିଷ୍ପତ୍ତି ନେଉଛି। ତା ଛଡ଼ା ଏମିତି ଦେଖିବାକୁ ଗଲେ ମୋ ପାଖରେ ଅଛି କ'ଣ? ସେ ପିଲା ଯଦି ଏ ଦୁନିଆକୁ ଆସି ବି ଯାଉଛି, ମୁଁ ତାକୁ କ'ଣଟା ଦେଇପାରିବି? ଆଜି ପର୍ଯ୍ୟନ୍ତ ମୋ ମମ୍, ମୁଁ ଆଉ ମୋ ସ୍ତ୍ରୀ ଦାସ ପଟ୍ଟନାୟକ ପରିବାରର ଛତ୍ର ଛାୟା ତଳେ ବଞ୍ଚିକି ଆସିଛୁ। ଆରେ ଏମିତି ଦେଖିବାକୁ ଗଲେ ତ ମୋ ପାଖରେ ନିଜର ଘର ବି ନାହିଁ। ଆଉ ଏମିତିରେ ଦେଖିବାକୁ ଗଲେ ଅଫିସରେ ମୁଁ ଗୋଟେ ମାମୁଲି ଏମ୍ପ୍ଲୟି ଛଡ଼ା ଆଉ କିଛି ବି ନୁହଁ। ଏମିତି ଗୋଟେ ପରିସ୍ଥିତିରେ ଥାଇ ମୁଁ ଏ ପିଲାର ଭବିଷ୍ୟତ କଥା କେମିତି ଚିନ୍ତା କରିପାରିବି? ସେ ପିଲା ଏ ଦୁନିଆକୁ ଆସିଲା ପରେ ସିଏ ବି ଅନ୍ୟମାନଙ୍କ ଛତ୍ର ଛାୟା ତଳେ ବଞ୍ଚିବ? ନାଇଁ ଭାଉଜ, ମତେ ଯୋଉ ଦୁଃଖ ମିଳିଛି ସେ ଦୁଃଖ ମୁଁ ମୋ ପିଲାକୁ ଦେଇପାରିବିନି। ଯଦି ମୋ ପିଲାର ମୁଁ ଗୋଟେ ଭଲ ଭବିଷ୍ୟତ ଗଢ଼ି ପାରୁନି, ତାହେଲେ ତାକୁ ଏ ଦୁନିଆକୁ ଆସିବାକୁ ବି ଦେଇପାରିବିନି।
ଦେଖ ଆଦର୍ଶ, ସେମିତି କିଛି ବି ନାହିଁ, ତମେ ଭୁଲ ଭାବୁଛ।
ମୁଁ କିଛି ବି ଭୁଲ ଭାବୁନି ଭାଉଜ।
ଚୁପ୍ ରୁହ ଆଦର୍ଶ। ସେତେବେଳୁ ତମେ କହୁଥିଲ ମୁଁ ଶୁଣୁଥିଲି ନା, ଏବେ ମୁଁ କହିବି ଆଉ ତମେ ଶୁଣିବ। ଦେଖ ଆଦର୍ଶ, ମୁଁ ମାନୁଛି କି ଦାସ ପଟ୍ଟନାୟକ ପରିବାର ତମକୁ ଆଡପ୍ଟ କରିଛନ୍ତି, କିନ୍ତୁ ଆଜି ଯାଏଁ କେବେ ବି ସେମାନେ ତମକୁ ଆଡପ୍ଟେଡ ଚାଇଲ୍ଡ ବୋଲି ଭାବି ନାହାନ୍ତି କି ଆଗକୁ ସେମିତି ତମ ସାଙ୍ଗରେ କେବେ ବିହେଭ ବି କରିବେନି। ମୁଁ ଏକଥା ବି ମାନୁଛି କି ତମେ ହଉଛ ପିଇସିଙ୍କ ପୁଅ, କିନ୍ତୁ ବାପା ଆଉ ମା ସେମାନେ ଏବେ ବି ତମକୁ ତାଙ୍କ ନିଜ ପୁଅ ବୋଲି ଭାବୁଛନ୍ତି। ଏମିତିକି ଭାଗ୍ୟ ଆଉ ଶୁଭ୍ରା ବି ତମକୁ ନିଜ ଭାଇ ବୋଲି ଭାବୁଛନ୍ତି। ଆଉ ଏକଥା ତ ତମେ ବି ମାନିବ ଆଦର୍ଶ କି ସେମାନେ କେବେ ବି ତମକୁ ଅଲଗା କରିବା କଥା ଚିନ୍ତା କରିନାହାନ୍ତି କି ତମ ଭିତରେ ପାର୍ଥକ୍ୟ ବି କରିନାହାନ୍ତି। ଆଉ ବାକି ରହିଲା ଅଫିସ କଥା। ଆରେ ଅଫିସର ସବୁ ରେସ୍ପନ୍ସିବିଲିଟି ବାପା ଆଉ ଜେଜେ ତମ ମୁଣ୍ଡକୁ ଦେଇଛନ୍ତି, ତାପରେ ବି ତମେ ଅଫିସରେ ନିଜକୁ ଗୋଟେ ଏମ୍ପ୍ଲୟ ବୋଲି କାହିଁ ଭାବୁଛ? ଆଦର୍ଶ, ଏକଥା ଶୁଣିକି ମତେ ବହୁତ ଖୁସି ଲାଗିଲା କି ତମେ ନିଜ ପିଲାର ଭବିଷ୍ୟତ କଥା ଚିନ୍ତା କରୁଛ। ଯେତେବେଳେ ଏ ପିଲା ଜନ୍ମ ହବ ତା ଭବିଷ୍ୟତ କେମିତି ଗଢ଼ାଯିବ ଏ ବିଷୟରେ ତମେ ହିଁ ଚିନ୍ତା କରିବ। କିନ୍ତୁ ଏକା ନୁହଁ, ତମ ସାଙ୍ଗରେ ଆମେ ଅଛୁ, ପୁରା ପରିବାର ଲୋକ ଅଛନ୍ତି ଏ ବିଷୟରେ ଚିନ୍ତା କରିବା ପାଇଁ। ଆଉ ଏକଥା ମୁଁ ତମକୁ କହୁଛି କି ସେ ପିଲା ଜନ୍ମ ହେଲା ପରେ କେବେ ବି କେବେ ବି ଏ ପରିବାର ଛତ୍ର ଛାୟା ତଳେ ବଢିବନି, ବରଂ ସମସ୍ତେ ତାକୁ ନିଜର ବୋଲି ଭାବିକି ଭଲ ପାଇବା ସହିତ ବଡ କରିବେ।
ତଥାପି ସିଏ ସେମାନଙ୍କ ଛତ୍ର ଛାୟା ତଳେ ରହିକି ନିଜ ଭବିଷ୍ୟତ ଗଢ଼ିବ ନା। ଆଉ ମୁଁ ବି କାହା ଆଗରେ ଯାଇକି ନିଜ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ହାତ ପତେଇ ଭିକ ମାଗି ପାରିବିନି।